ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। କାଳୀ ପୂଜା 2025ର ପ୍ଲେଲିଷ୍ଟର ଆଉ ଗୋଟେ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସୌରଭ ନନ୍ଦ ସ୍ୱାଗତ କରୁଛି ସୌରଭ ନନ୍ଦ ବ୍ଲଗ୍ସକୁ। ଏଠାରେ ଦେଖିପାରିବେ, ଆଜି ଶନିବାର, କାଲି ହେଲା ମାଆଙ୍କର ମୁଣ୍ଡ ବସା, ପରଦିନ ମାଆଙ୍କର ପୂଜା। ଏ ସବୁଥିପାଇଁ କାର୍ଯ୍ୟକ୍ରମ ଏଠି ପୁରା ଜୋରସୋରରେ ଚାଲିଛି। ଏବଂ ଏହା ସହିତ ଆପଣମାନେ ଦେଖିପାରିବେ, ଏଠି ଘୋଡ଼ା ଯାଇଛି। କ'ଣ ପାଇଁ ନା ହଠାତ୍ ଗୋଟେ ବର୍ଷା ହେଲା, ଗୋଟେ ଝଡ଼ ତୋଫାନ ଭଳି ଆସି ବର୍ଷା ହେଲା ଏବଂ ଏ ସବୁ ଜାଗାକୁ ଓଦା କରିଦେଇଛି। ଏବେ ଚତୁଃପାର୍ଶ୍ୱ ପୁରା ପାଣି। ମାଙ୍କର ଏଇଠି ପୂଜାରେ ଭଜନ ସମାରୋହ ହୋଇଥାନ୍ତା, ହେବ ମଧ୍ୟ। ଆଉ ଏଇ ବର୍ଷାରେ ମଧ୍ୟ ଲୋକମାନେ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ମା, ଜୟ ମା ଲକ୍ଷ୍ମୀ। ଏଇଠି ଦେଖିପାରିବେ, ଏବେ ରାତି ଆସି 12ଟା ହେଇଯାଇଛି। ଆମ ପାଖରେ ଅଛନ୍ତି ଡୁଡୁଲା ମହାଶୟ ଆଉ ଆମର ପୁଅ ମହାଶୟ ସନ୍ତୁଆ। ଓକେ, ତ ଆମର ଏଇଠି ଦୀପ ଲଗା କାର୍ଯ୍ୟକ୍ରମ ଚାଲିଛି ଦୋକାନରେ। ଆଉ ସେପଟ ସାଇଡ଼ରେ ଦେଖିପାରିବେ।
ରାତି 12ଟାରେ ବି ମା ପାଖରେ ଲୋକ ଅଛନ୍ତି।
ମା ପାଖରେ ଲୋକ ଅଛନ୍ତି। କାଳୀ ପୂଜା ତ ଇଏ, ଆଉ କାଳୀ ପୂଜା ରାତି ପୂଜା। ଆଉ ଆମ କାଳୀ ପୂଜା ଆରମ୍ଭ ହେଇଯାଇଛି ମାଟି ଅନୁକୂଳ ଦିନ ଠାରୁ ନା କ'ଣ?
ପ୍ରଥମ ପର୍ଯ୍ୟାୟ, କାଲି ଦ୍ୱିତୀୟ ପର୍ଯ୍ୟାୟ ହବାକୁ ଯାଉଛି।
କାଲିଠୁ ଦ୍ୱିତୀୟ ପର୍ଯ୍ୟାୟଟା ଆରମ୍ଭ। ଏବେ ମୁଁ ଆପଣଙ୍କୁ ମୋ ପାଖଟା ଦେଖେଇବି। ତଳେ ବସି ସବୁ ଦୀପ ସଜାଡ଼ି ରଖିବାକୁ ପଡୁଛି। ଯେହେତୁ କାଳୀ ପୂଜା ଦିନ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହବ, ତାଙ୍କ ସେବାରେ ଆମେ ଟିକେ ନିୟୋଜିତ ରହିବା। ଆଉ ସବୁ ଦୀପାଳିରେ ଆମେ ବଳିତା ପକେଇ ସାଇଜ କରି ରଖିବା। ଇଏ ଅଧ କେଜି 500 ଗ୍ରାମ ବାଲା ଦୀପାଳି, ଯେଉଁଥିରେ 500 ଗ୍ରାମର ଘିଅ ଧରିବ। ତ ଆମ ପାଖରେ ଏବେ ଯେତିକି ଅଧ କେଜି ବାଲା ଘିଅ ଦୀପ ଥିଲା, ଦୀପାଳି ଥିଲା, ତାକୁ ଆମେ ସବୁ ଲଗେଇକି ସେଟ୍ କରି ଥୋଇ ଦେଇଛୁ। ଏବେ ଇଏ ହେଲା 1 କେଜି ବାଲା, 1 କିଲୋଗ୍ରାମ ଘିଅ ଧରିଲା ବେଳେ ଦୀପାଳି। ୟାକୁ ଅଖଣ୍ଡ ଦୀପ ସ୍ୱରୂପ ଆମେ ମାଙ୍କ ପୂଜା ଯେତେ ସମୟ ପର୍ଯ୍ୟନ୍ତ ଚାଲିଥିବ, ପୂଜା ଦୀପ ଜଳିବ। ତେଣୁକରି ଆମେ ଏଇଟା ପୂଜା ଆରମ୍ଭରୁ ବସେଇଥାଉ ସବୁବେଳେ। ଗୋଟେ କଥା ମନେ ରଖିବେ, ଶକ୍ତି ଅନୁସାରେ ଭକ୍ତି। ଆମେ ମା ପାଖରେ ସଳିତାଟେ ବସେଇଲେ ଯାହା, ଏଇଟା ବଡ଼ ଦୀପଟେ ବସେଇଲେ ମଧ୍ୟ ସେ, ୟାଠୁ ଆହୁରି 5 କେଜି ଦୀପଟେ ବସେଇଲେ ମଧ୍ୟ ତାହା। ଏ ସବୁ ପୁରା ମା ଆମକୁ ଦେଇଛି, ଆମେ ତାକୁ କଣ ଦବା? ଆମେ ଏଇ ଭକ୍ତି ଦୀପ ଜଳେଇ ଦେଲେ, ମା ପାଖରେ ଯେତେବେଳେ ଦୀପ ଜଳୁଥିବ, ମାର ପୂଜା ଚାଲିଥିବ, ମା ପାଖରେ ଏଇଠି ଏଇଠି ସବୁ ଦୀପ ଜଳୁଥିବ, ସେତେବେଳେ ଦେଖିଲେ ମନରେ ଗୋଟେ ଭକ୍ତିଭାବ ଜାଗ୍ରତ ହୁଏ। ସେଇଆ ହେଲା ଦୀପ ବସେଇବାର ଏହା ହେଉଛି ତତ୍ତ୍ୱ। ତ ଦୀପ ପ୍ରଜ୍ୱଳନ ବେଳେ ଆମେ ଯେତେବେଳେ ତା ଜ୍ୟୋତିଟିକୁ ଦେଖୁ, ଆମ ମନରେ ଗୋଟେ ଅଲଗା ପ୍ରକାର ଭାବନା ଗୋଟେ ସୃଷ୍ଟି ହୁଏ। ତ ସେଇ ଆଧ୍ୟାତ୍ମିକ ଭାବନାକୁ ବଜାୟ ରଖିବା ପାଇଁ ମା ପାଖରେ ଦୀପ ଆମେ ପ୍ରଜ୍ୱଳନ କରୁ। ସେଥିପାଇଁ ମାର ପୂଜା ଯେହେତୁ ଏତେ ସମୟ ଚାଲିବ ରାତି ସାରା, ତ ମାଙ୍କ ପାଖରେ ଅଖଣ୍ଡ ଦୀପର ମଧ୍ୟ ବ୍ୟବସ୍ଥା ରହିଛି।
ମାଙ୍କ ମୁଣ୍ଡ ବସା ପାଇଁ ଘରର ସବୁ କାମ ସାରି ଦେଇକି ମାଙ୍କ ମୁଣ୍ଡ ବସା ପାଇଁ ଏବେ ବାହାରିବା।
Hey guys, welcome to the new vlog. ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଅବସ୍ଥା ଦେଖୁଛନ୍ତି, ଆଜି ମୁଣ୍ଡ ବସାର ଦିନ। ଆଜି ମସ୍ତକ ସଂଯୋଗର ପର୍ବରେ ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ତ ଯୋଉ ଜିନିଷର ଭୟ ଥିଲା, ସେଇ ଜିନିଷଟି ହେଇଛି। କିନ୍ତୁ ମା କାମ ବେଳକୁ ବର୍ଷା ଛାଡ଼ିଯିବ, ଏ ସବୁ ସେମିତି ହବ ଯେମିତି ହବା କଥା ସୁରୁଖୁରୁରେ ବୋଲି ଆମର ଆଶା ଆଉ ମାଙ୍କ ପାଖରେ ଆମର ମିନତି। ନହେଲେ ଆମେ ହିଁ ହଇରାଣ ହବୁ। ଆମେ ସମସ୍ତେ ଏଇଠି ଅପେକ୍ଷା କରିଛୁ କେମିତି ବର୍ଷା ଟିକେ ଛାଡ଼ିଲେ ମାଙ୍କ ମୂର୍ତ୍ତିକୁ ନାଟ୍ୟ ମଣ୍ଡପରୁ ମାଙ୍କ ପୀଠ ସମ୍ମୁଖକୁ ନେଇକି ସେଇଠି ମୁଣ୍ଡବସା ପର୍ବ ଅନୁଷ୍ଠିତ ହେବ। କିନ୍ତୁ ବର୍ଷା ସବୁ ବିଳମ୍ବ କରାଉଛି।
ତା ଇଚ୍ଛା ଯଦି ଏଇଲେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଯିବ, ତା ଇଚ୍ଛା।
ଏଠାରେ ଦେଖିପାରିବେ ଆପଣମାନେ ମୁଣ୍ଡବସାର ପରିସ୍ଥିତି। ମାଙ୍କ ମନ୍ଦିର ପାର୍ଶ୍ୱ ମଧ୍ୟ ସଜାସଜି ଆରମ୍ଭ ହୋଇସାରିଲାଣି ମା, ଏବଂ କେବଳ ବିଳମ୍ବ ଏଇସବୁଥିରେ। ଜୟ ମା ଦକ୍ଷିଣକାଳୀ। ବର୍ଷାଟା ବନ୍ଦ କରେଇ ଦଉ। ହେଇଗଲା, ବନ୍ଦ ହେଇଗଲା। ପୂର୍ଣ୍ଣ ଭାଇ ଆମ କାରିଗର ଅପେକ୍ଷା କରିଛନ୍ତି, ବର୍ଷା ଛାଡ଼ିଲେ ମା ବାହାରିବ। ଆଉ ଏପଟ ପାର୍ଶ୍ୱରେ ଭାରା ଭାରା ସବୁ ବନ୍ଧା ହେଇକି ଏସବୁ ସଫା ହେଇସାରିଲା ପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଏଇଠାକୁ ଆସିବ। ମା ଲୋ।
ଏବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଆମେ ସବୁ ମିଶି ମାଆଙ୍କର ମସ୍ତକକୁ ମାଆଙ୍କ ପୀଠ ପାଖକୁ ନେଇଯାଉଛୁ। ଏବଂ ମୁଣ୍ଡବସା ବା ମସ୍ତକ ସଂଯୋଗର ପର୍ବ ହେଉଛି କାଳୀପୂଜାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ। କେବଳ ମାଟିରେ ତିଆରି ହୋଇଥିବା ମାଆଙ୍କର ଏବଂ ବାବାଙ୍କର ମସ୍ତକ ଅତ୍ୟନ୍ତ ଓଜନ ହୋଇଥିବାରୁ ଅତି ଯତ୍ନର ସହିତ ମାଆଙ୍କର ମସ୍ତକ ଏବଂ ବାବାଙ୍କର ମସ୍ତକକୁ ଆମକୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା କି ମାଆଙ୍କର ଏହି ମସ୍ତକ ସଂଯୋଗର ପର୍ବ ଅତ୍ୟନ୍ତ କୋଳାହଳ ମଧ୍ୟରେ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ।
ଦେଖିପାରିବେ ଆପଣମାନେ, ଏଇଠାରୁ ମାଆଙ୍କ ମସ୍ତକ ଏବଂ ବାବାଙ୍କ ମସ୍ତକ ସ୍ଥାନାନ୍ତରିତ ହୋଇଛି ପୀଠ ସମ୍ମୁଖକୁ ଏବଂ କିଛି ସମୟ ମଧ୍ୟରେ ମାଆଙ୍କର ଶରୀର ପୀଠ ସମ୍ମୁଖକୁ ଗଲା ପରେ ମସ୍ତକ ସଂଯୋଗ ଅନୁଷ୍ଠିତ ହେବ। ଏଇଠାରେ ଆପଣମାନେ ଦେଖିପାରିବେ, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆସି ମାଙ୍କ ପୀଠ ସମ୍ମୁଖରେ ବିରାଜିତ ଏବଂ ଏବେ ସବୁ ଭାରା ବନ୍ଧା ହେଉଛନ୍ତି। ଏବଂ ଏହି ଭାରା ବନ୍ଧା ହେଲା ପରେ ମାଙ୍କର ପୀଠ ପାର୍ଶ୍ୱରେ ଥିବା ମାଙ୍କର ମସ୍ତକ ଆସି ମାଙ୍କ ଶରୀରରେ, ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସଂଯୋଗ ହେବେ ଏବଂ ମା ତାର ସ୍ୱରୂପକୁ ଧାରଣ କରିବ। ମା ସଦାସର୍ବଦା ଏହି ସ୍ୱରୂପରେ ଆମ ପାଖରେ ସର୍ବଦା ବିଦ୍ୟମାନ, କିନ୍ତୁ ଆମେ ଏହି ତାର ସ୍ୱରୂପକୁ, ଏହି ସ୍ୱରୂପକୁ ଦେଖିବା ପାଇଁ ସାରା ବର୍ଷ ଚାହିଁ ରହିଥାଉ ଆମେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଭକ୍ତମାନେ। ତାର ଏହି ସ୍ୱରୂପକୁ ଥରେ ଆସି ସେ ପୀଠ ଉପରେ ପୂଜା ପାଇଲା ବେଳେ ଥରେ ଦର୍ଶନ କରିଦେଲେ କୋଟି ଜନ୍ମର ପୁଣ୍ୟଫଳ ଲାଭ କରନ୍ତି। ଜୟ ମା ଦକ୍ଷିଣକାଳୀ କହି ମାଙ୍କୁ ଅନୁରୋଧ କରିବା କି ଏଇ ସବୁ ପ୍ରକ୍ରିୟା, ଏଇ ମସ୍ତକ ସଂଯୋଗର ଏଇ ପ୍ରକ୍ରିୟାକୁ ଏଇ କୋଳାହଳ ମଧ୍ୟରେ ମଧ୍ୟ ଶାନ୍ତିରେ ଶାନ୍ତିରେ ଏବଂ ସୁରୁଖୁରୁରେ ଏବଂ ସଠିକ ରୂପେ କେମିତି ସେ ତା ଜିନିଷ କରେଇବ, ତା କାମ ସେ କରେଇବ, ସେଥିପାଇଁ ଆମେ ମା ଆଗରେ ଗୁହାରି ଜଣେଇବା। ମା ଲୋ, ଜୟ ମା ଦକ୍ଷିଣକାଳୀ ମା।
ଏବଂ ଏହି ମସ୍ତକ ସଂଯୋଗ ବେଳେ ମାଙ୍କ ଶରୀରର ବେକ ଭାଗର କିଛି ଅଂଶ ଖୋଳାଯାଇଥାଏ, ଯାହା ଫଳରେ ମାଙ୍କର ମସ୍ତକ ସଠିକ୍ ରୂପେ ଏବଂ ସହଜରେ ମାଙ୍କ ଶରୀରରେ ସଂଯୋଗ ହୋଇପାରିଥାଏ। ଏବଂ ଏଥିସହିତ ମାଙ୍କ ମେଖର ଉପର ଅଂଶରେ ମାଟି, ଓଉନାଳ ଇତ୍ୟାଦିରେ ପ୍ରସ୍ତୁତ ଏକ ପ୍ରକାର ମଣ୍ଡର ଲେପନ ଦିଆଯାଇଥାଏ ଏବଂ ମାଟି ମଧ୍ୟ ଦିଆଯାଇଥାଏ। ଏବଂ ମସ୍ତକ ସଂଯୋଗ ସରିବା ପରେ ମାଙ୍କର ବେକ ଭାଗରେ ପୁନର୍ବାର ମାଟି ଦିଆଯାଇ ତା ଉପରେ କନା ପଡ଼ି ମସ୍ତକ ସଂଯୋଗର ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ।
ଆରେ ଇଏ ହବ।
ଏଥିସହିତ ଏ ମାଙ୍କର ମସ୍ତକ ସଂଯୋଗ ଅତି ସୁରୁଖୁରୁରେ ମା ତାର ମସ୍ତକ ସଂଯୋଗ କରେଇଛି ଗ୍ରାମବାସୀଙ୍କ ମଧ୍ୟ ମାଧ୍ୟମରେ। ମା ଲୋ, ଜୟ ମା। ଏବେ ବାବାଙ୍କର ମଧ୍ୟ ମସ୍ତକ ଲାଗି ସମ୍ପନ୍ନ ହେବ ଏବଂ ଏଇଠାରେ ବାବାଙ୍କର ମସ୍ତକ ଲାଗି ପାଇଁ ଟିକେ କୁଟା କଢ଼ା ହେଉଛି। ଏଇଠାରେ ଆପଣମାନେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିପାରିବେ, ଭକ୍ତମାନଙ୍କର ସମାଗମ ମାର ଏଇ ମସ୍ତକ ଲାଗିକୁ ଟିକେ ନିଜର ସ୍ୱଚକ୍ଷୁରେ ଦେଖିବା ପାଇଁ। ମା
ଆମେ ଯେମିତି ଆଣିଥିବ ସେମିତି।
ବାବାଙ୍କର ମସ୍ତକ ମଧ୍ୟ ଗୋଟିଏ ଥରରେ ସଂଯୋଗ ହୋଇଛନ୍ତି। ଜୟ ବାବା।
ଆଉ ଟିକେ ଯିବ।
ଏବେ ମାଙ୍କର ତିନୋଟି ଚକ୍ଷୁ ସହିତ ଏବେ ବାବାଙ୍କର ତିନୋଟି ଚକ୍ଷୁ ସହିତ ମାଙ୍କର ତିନୋଟି ଚକ୍ଷୁ ଗୋଟିଏ ସରଳ ରେଖାରେ ରହିଲା ପରେ, ସମାନ୍ତରାଳ ଭାବେ ରହିଲା ପରେ ମାଙ୍କର ମସ୍ତକ ସଂଯୋଗ ସମ୍ପୂର୍ଣ୍ଣ ହେବ।
ବାବୁ, ଆଉ ଟିକେ ସେ ଆଡ଼ିକି ଦେ, ତୋ ଆଡ଼ିକି ଦେ, ତୋ ଆଡ଼ିକି। ପୁରା ବକର। ହଁ, ସେଇ ଠିକ ଅଛି।
ପୁରା ରେଡି, ଠାକୁରାଣୀ ପୁରା ରେଡି।
ସେଇ ବାପଟା ସେପଟକୁ। ହଁ, ଠିକ ଅଛି, ହଁ, ଠିକ ଅଛି।
ଏବେ ଏହି ବର୍ଷ କାଳୀପୂଜାର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦୀକ୍ଷିତ ମାଙ୍କର ଶିରସାରେ, ହୃଦୟରେ ଏବଂ ବାବାଙ୍କ ହୃଦୟରେ ଅନୁକୂଳ ମାଟି, ଯାହାକି ମାଟି ଅନୁକୂଳ ଦିନ ଶ୍ମଶାନରୁ ଅନୁକୂଳ ହୋଇ ଆସିଥିଲେ, ତାହା ଏବେ ଦିଆହେବ।
ମହାଦେବଙ୍କ ବେକ ପାଖଟା ରହିବା ପାଇଁ।
ମାଲୋ ମା, ଜୟ ମା, ମା, ଜୟ ମା ଦକ୍ଷିଣକାଳୀ ମା। ଶିରସାରେ, ଶିରସାରେ। ହ୍ୟାଲୋ, ଜୟ ମା ଦକ୍ଷିଣକାଳୀ ମା। ଏବେ ମାଙ୍କର ଶିରସା ଏବଂ ହୃଦୟରେ ଅନୁକୂଳ ମାଟି ଦିଆହେଲା ପରେ ବାବାଙ୍କର ହୃଦୟରେ ଅନୁକୂଳ ମାଟି ଦିଆଯିବ। ବାବା
ଆଉ ସେଠି ମୁଣ୍ଡରେ ପୁରେଇଦବ
ସେଠି, ସେଇଠି, ସେଇଠି, ହୃଦୟରେ, ହୃଦୟରେ।
ସେ ଭିତରକୁ ଦେଇଦଉନ ମାଟି, ତାପରେ ଚଢେଇ ଦିଅ। ମାଟିଟାକୁ ଆଗ ଚଢେଇ ଦିଅ, ପୁଳେ ମାଟି ଚଢେଇ ଦିଅ। ଦାବିକି ଦିଅ।
ଜୟ ମା ଦକ୍ଷିଣକାଳୀ। ମାର ମୁଣ୍ଡ ଓଷା ପର୍ବ ସମ୍ପନ୍ନ ହୋଇଛି।
ମନ୍ଦିରର ପାର୍ଶ୍ୱ ସାଜସଜ୍ଜା ସରିଲା ପରେ ମାଙ୍କର ଶଙ୍କୁଡ଼ି ଧୂପ ହେଉଛି, ମୁଣ୍ଡ ବସାର ଶଙ୍କୁଡ଼ି ଧୂପ। ଏବେ ମାଙ୍କର ରାତିରେ ଯେଉଁ ଶଙ୍କୁଡ଼ି ଧୂପ ହୋଇଥାଏ ମୁଣ୍ଡ ବସାରେ, ତାହା ଏବେ ସମ୍ପନ୍ନ ହୋଇଛି ଏବଂ ୟା ପରେ ମାଙ୍କର ଏଇଭଳିଆ ରାତି ଭୋଗ ହେବ ସିଧା ଶାନ୍ତି ପୂଜାରେ। ମା ଅପେକ୍ଷା ରହିବ ପୁଣି ଥରେ ଆର ବର୍ଷକୁ। ଏବଂ ଏପଟ ପାର୍ଶ୍ୱରେ ଆପଣ ଦେଖିପାରିବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କିଭଳି ଭାବରେ ଶବରୂପୀ ଶିବଙ୍କ ଉପରେ ନିଜର ପାଦ ପକାଇ ଏଇଠି ଉଭା ହୋଇଛନ୍ତି। ମା ଜୟ ମା ଦକ୍ଷିଣକାଳୀ ମା। ଏବଂ ଏଇଠାରେ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ମଧ୍ୟ ଶେଷ ହୋଇଛି। କିଛି ସମୟ ମଧ୍ୟରେ ଏଇଠି ସବୁ ସାଜସଜ୍ଜା ଜାରି ରହିବ ଏବଂ ମନ୍ଦିରର ସମ୍ମୁଖ ଭାଗ ସଜା ହୋଇଯିବ। ବାବା ହେ, ପ୍ରଭୁ ନଥିଲେ ପ୍ରଭୁଙ୍କ ପାଇଁ ଆମେ ଆଜି ସମସ୍ତେ ତିଷ୍ଠି ପାରିଛେ, ସାରା ଜୀବଜଗତ ତିଷ୍ଠି ପାରିଛି। ତେଣୁକରି ପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ। ମାର ଏ ସ୍ୱରୂପରୁ ଆଖି ହଟାଇବା ପାଇଁ ଇଚ୍ଛା ହେଉନି। କହିଲା ବେଳକୁ ମନରେ କୋହ ପଳେଇ ଆସୁଛି, କିନ୍ତୁ ମାର ଏଇ ସେବାରେ ପୁଣି ଥରେ ନିୟୋଜିତ ରହିବା ପାଇଁ ଆମକୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହରି ବୋଲ, ହରି ବୋଲ। ମାଙ୍କର ମସ୍ତକ ସଂଯୋଗ ସରିଲା ପରେ ମାଙ୍କର ଖଡ଼ି ଲାଗି ହେଇଛନ୍ତି ମୃଣ୍ମୟୀ ମୂର୍ତ୍ତିରେ ଏବଂ ପଛ ପାର୍ଶ୍ୱରେ ମାଙ୍କ ପଟ୍ଟଚିତ୍ର ପାଖରେ, ପୀଠ ପାଖରେ ଗୀତ ଗୋବିନ୍ଦ ବୋଲା ହେଉଛନ୍ତି। ସମୁଦାୟ ଗ୍ରାମ ଆମର ଉତ୍ସବ ମୁଖରିତ ଏବେ। ମାଲୋ, ଏମିତି ତ ଲୀଳା ଲଗାଇ ରଖିଥା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆଜି ଜଣା ପଡୁନି ବିଲକୁଲ ମୁଣ୍ଡ ବସା ବୋଲିକା।
ଆଜି ମୁଣ୍ଡ ବସା ଜଣା ପଡ଼ିଲାନି, କାଲି ପୂଜା, ପରଦିନ ଭସାଣି।
ପରଦିନ ଭସାଣି।
ସବୁ ଏମିତି।
ମୁଁ ତ କିଛି ଜାଣିନି, ଏକ୍ସପିରିଏନ୍ସ କରିବି ଏଥର। କିଛି ଏକ୍ସପିରିଏନ୍ସ କଲା ପରେ ନେକ୍ସଟ ଇୟର କହିପାରିବି। ତ ଏଇ ବର୍ଷ
ପ୍ରଥମ ଥର ପାଇଁ କାଳୀ ପୂଜାରେ ଯୋଗଦାନ ଦେଇଛନ୍ତି।
ମୋର ଏକ୍ଜାମ ପରଦିନ, ତଥାପି ମୁଁ ଆସିକି।
ହଁ।
ଆଉ ଟାଣ।
ଆଜି ଭଳିଆ ଗୋଟେ ମୁଣ୍ଡ ଓଷା ପର୍ବରେ ପ୍ରକୃତରେ କାଳୀ ପୂଜାର ସବୁଠୁ ମାନେ ବିଶେଷ ପର୍ବ ହେଉଛି ମାଙ୍କର ମୁଣ୍ଡ ଓଷା ପର୍ବ। କ'ଣ ପାଇଁ ନା ଯେତେବେଳେ ମାଙ୍କର ଏବଂ ବାବାଙ୍କର ମୁଣ୍ଡ ମସ୍ତକ ସଂଯୋଗ ହୋଇଯାଏ ଏବଂ ମାଙ୍କ ଜୀବ ସ୍ୱରୂପ ମାଙ୍କର ଗୋଟେ ପଣସ ପତ୍ର ପାଟିରେ ଦିଆଯାଏ ଏବଂ ଅନୁକୂଳ ମାଟି, ତା ପୂର୍ବରୁ ଅନୁକୂଳ ମାଟି ଦିଆଯାଇ ସାରିଲା ପରେ ମା ତା ସ୍ୱରୂପକୁ ଆସିଯାଏ।
ହଉ, ଆଜି ମୁଣ୍ଡ ବସାରେ ମାଙ୍କର ଭୋଗ।
ଜୟ ମା, ଏମିତି ମୁହଁ ମିଠା କରଉଥା ମା, ଏମିତି ଚାଲିଥାଉ ଚାଲିଥାଉ ତୋର ଲୀଳା। ଏଇଠି ମା ଦକ୍ଷିଣକାଳୀ ପୀଠ ବୀରଗୋବିନ୍ଦପୁର ଗୋଟେ ବିଶେଷତ୍ୱ କି ମାଙ୍କର ମୃଣ୍ମୟ ମୂର୍ତ୍ତି ଏଇଠି ଉଲଗ୍ନ ରୂପରେ ପୂଜା ପାଆନ୍ତି ଏବଂ ବାବା ମଧ୍ୟ ଉଲଗ୍ନ ରୂପରେ ଏବଂ ଦେବଙ୍କର ଦେବ ମହାଦେବ ଶିବ ଶବସ୍ୱରୂପ ମାଙ୍କ ଚରଣର ବିନ୍ଦରେ ଶୋଇ ରହିଥାନ୍ତି। ମା ଲୋ, ଏମିତି ଘଣ୍ଟ ଘୋଡ଼େଇ ରଖିଥା ମା ସମସ୍ତଙ୍କୁ, ଏମିତି ଚାହିଁ ରହିଥା ମା। ଏପଟ ପାର୍ଶ୍ୱରେ ମାଙ୍କର ସମସ୍ତ ପ୍ରକାର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ ହେଇଥିଲା, ଭୋଗ ହେଇଥିଲା ଶଙ୍ଖୁଡ଼ି ରୂପରେ, ସେ ସବୁ ଏବେ ପ୍ରସାଦ ରୂପେ ବିତରଣ କରାଯାଉଛି ମାଙ୍କର ସ୍ୱର। ମା ସମସ୍ତେ ପୁରା ସକ୍ରିୟ ଏଠି ମା। ଆମେ ସମସ୍ତେ ପୁଣି ଥରେ ଏକାଠି ହେଇଛୁ ମାର ସମ୍ମୁଖରେ ମାର ପ୍ରସାଦ ଟିକେ ପାଇବୁ ବୋଲିକା। ଏବେ ସବୁ ମକୁଟା ଚେଞ୍ଜ କରିକି ଆସିଲା ପରେ, ବଦଳେଇ ଦେଇ ଆସିଲା ପରେ ମା ପାଖରେ ଆମେ ପ୍ରସାଦ ସେବନ କରିବା। ମାର ମୁଣ୍ଡ ଓଷାର ପ୍ରସାଦ ବର୍ଷର ସବୁଠାରୁ ଶ୍ରେଷ୍ଠ ପ୍ରସାଦ ଆଉ ଶେଷ ପ୍ରସାଦ ମଧ୍ୟ। ତାପରେ ପୁଣି ଶାନ୍ତି ପୂଜା ପୁଣି 2025ର ଶାନ୍ତି ପୂଜା ଠାରୁ ପୁଣି ମାର ଯେମିତି ହଉଥିଲା ଶଙ୍ଖୁଡ଼ି ଧୂପ ସେମିତି ହେଇକି ଆରମ୍ଭ ହବ।
ଶାନ୍ତି ପୂଜା।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ପ୍ରସାଦ ସେବନ ବେଳେ ପୁଣି ଥରେ ଦେଖା ହେବା, ଆପଣମାନଙ୍କୁ ମଧ୍ୟ ଦେଖାଇବା। ଯଦିଓ ଆପଣମାନେ ପ୍ରସାଦ ସେବନ କରିପାରିବେନି ଭିଡ଼ିଓ ମାଧ୍ୟମରେ, ଆମ ଭିଜୁଆଲ ମାଧ୍ୟମରେ, କିନ୍ତୁ ପ୍ରସାଦ ସେଇ ପ୍ରସାଦକୁ ଦେଖିଦେଲେ, ଦି ଚକ୍ଷୁରେ ଦେଖିଦେଲେ ମଧ୍ୟ ତାର ଗୋଟେ ଅଲଗା ପ୍ରକାର ଭାବ ଅଛି ଆଜ୍ଞା। ମା ଆଉ କିଛି କହିପାରିବେନି। ଯୋଉଥିପାଇଁ ଆମେ ମାଙ୍କ ପ୍ରସାଦ ଟିକେ ପାଇବାକୁ ଆସିଛେ, ମେନ୍ ପ୍ରସାଦ। ଡାଲେମା। ଜୟ ମା ମାଲୋ, ହରି ବୋଲ। ମା ନା ନେଇକି ଆମେ ଆରମ୍ଭ କରିବା। ମାଙ୍କ ପ୍ରସାଦର ଶ୍ରେଷ୍ଠ ଭୋଗ ପୋଡ଼ାବଳି, ମାଛ ପୋଡ଼ା। ଆପଣମାନେ ଏଇଠି ଦେଖିପାରିବେ, ଆମେ ପ୍ରସାଦ ସେବନ କରିକି ଆସିକି କାରଣ ଦୋକାନ ସବୁ ବ୍ୟବସ୍ଥା କରୁ କରୁ ପୁରା ପ୍ୟାକ୍ ହେଇଯାଇଛି, ବାଟ ବା ନାହିଁ ବାହାରିବା ପାଇଁ। ଖାଲି କାଳୀ ପୂଜାକୁ ସବୁ କେମିତି ବାହାରିବ ବଡ଼ ଟେନସନ୍। ଏବେ ଦୋକାନର ସଟର ପକେଇବା, ଟିକେ ପରିଭ୍ରମଣ କରିକି ଆସିବା। ଆମ ଗ୍ରାମ ଆଜି କିଭଳି ଭାବେ ସୁନ୍ଦର ରୂପେ ସାଜସଜା ହେଇଛି, ଲାଇଟ୍ ପୁରା ଆଲୋକମୟ ହେଇଛି। ଥରେ ଆମେ ପରିଭ୍ରମଣ କରିକି ଆସିବା। ଆଉ ତ ଆମେ ଗାଁରେ ବୁଲି ପାରିବା ନାହିଁ, ଆମେ ପୁରା ମା ପାଖରେ ରହିଲେ ବର୍ତ୍ତମାନ ପାଇଁ। କାଲି ସକାଳୁ ଭସାଣି ପର୍ଯ୍ୟନ୍ତ, ଭସାଣିରେ ଏକାଥରେ ମା ସହିତ ଆମେ ଗାଁରୁ ବାହାରକୁ ଯିବା। ତ ଏମିତି ଗାଁ ଚାରିପାଖ ଟିକେ ବୁଲିକି ପଳେଇ ଆସିବା। ଆଉ ଗାଁ ଭ୍ରମଣ ପାଇଁ ବାହାରୁ ବାହାରୁ ମନ୍ଦିରର ଏଇ ସୌନ୍ଦର୍ଯ୍ୟତାକୁ ଦେଖିକି, ଯେଉଁ ଖୁବ୍ ସୁନ୍ଦର ରୂପେ ସଜା ହେଉଛି, ତାକୁ ଦେଖି ଟିକେ ମନ ଲାଖିଗଲା। ଏଇ ଟିକେ କିଛି କ୍ଷଣ ବିତେଇବା ପାଇଁ ଟିକେ ମନ ହେଇଗଲା ମନ୍ଦିର ସମ୍ମୁଖରେ। ମାର ଏ ହସ ହସ ରୂପକୁ, ଏ ହସ ହସ ମୁହଁକୁ, ଏଇ ଯେଉଁ ପୁଷ୍ପ ସବୁ ସଜା ହେଉଛନ୍ତି,
ଆଉ ଆମ ମନରେ ଥିବା କୋହ ବି ତା ସହିତ ସାମିଲ ଅଛି।
ସେଇ ମନର କୋହକୁ କାଟିବା ପାଇଁ ତ ଆମେ ଏଇସବୁ ଜିନିଷ କରୁଛୁ, ନହେଲେ ତ ଆମେ ଘରେ ଯାଇ ଶୋଇଥାନ୍ତେ। ହଁ, ସେ ସମୟର ଚକ୍ର। ଏଇ ବର୍ଷ କାଳୀ ପୂଜା ପୁଣି ସରିବ, ପୁଣି 2026କୁ ଆସିବ। ମା ତାର ସେ ଖଞ୍ଜିଛି, ମା ତ ମହାକାଳୀ, ସମୟର ଉପରେ ସିଏ। ତେଣୁକରି ଧରିଛି ଆମର, ଦେଖ ଆମ ଖରାପ ଗୁଣକୁ କିଭଳି ଭାବରେ ସେ ଅସୁର ମୁଣ୍ଡ କରିକି ଧରି ଦେଇଛି ତା ହାତରେ, ତାର ବାମ ନିମ୍ନ ହସ୍ତରେ। ତେଣୁକରି ଏଇଭଳି ଭାବରେ ମା ଆମର ଖରାପ ଗୁଣ ନେଇଯାଉ, ଆମକୁ ଭଲ ଗୁଣ ପ୍ରଦାନ କରିଦେଉ, ଏତିକି ଆମର କାମନା। ଜୟ ମା ଦକ୍ଷିଣକାଳୀ।
ଚାଲ ଚାଲ।
ମନ୍ଦିରର ସାଜସଜ୍ଜା କାର୍ଯ୍ୟକ୍ରମ ଏବେ ସୁଦ୍ଧା ଚାଲୁ ରହିଛି। ଆଉ ପୀଠର ସମ୍ମୁଖ ଭାଗରେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ବିଦ୍ୟମାନ ହେବେ, ଯାହାକି କାଲି ସକାଳେ ରଙ୍ଗ ହେବେ, ରଙ୍ଗ ଲାଗି ହେବେ ବା ବନକ ଲାଗି ହେବେ। ବାସ୍ତବରେ ଏବେ ଯେଉଁ ମାଆଙ୍କର ମୁଖ୍ୟ ଫାଟକ ରହିଛି, ତାହା ଏବେ ଖୋଲା ହିଁ ରହିବ ରାତି ସାରା। କ'ଣ ପାଇଁ ନା ମାଆଙ୍କର ଯେହେତୁ ମୂର୍ତ୍ତିଟି ରହୁଛି, ମେଖଟି ବାହାରକୁ ବାହାରିକି ରହୁଛି, ଖୋଲା ହିଁ ରହିବ। ଏବଂ ପୀଠରେ ମଧ୍ୟ ଆପଣ ମାଆଙ୍କ ପଟ୍ଟଚିତ୍ର ଦର୍ଶନ କରିପାରିବେ। ମା